ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। 45ତମ ସ୍ଵନକ୍ଷତ୍ର ସମାରୋହ ସଭା ଅନୁଷ୍ଠିତ। ଯାଜପୁର ଧର୍ମଶାଳା ମହାବିଦ୍ୟାଳୟରେ 45ତମ ସ୍ଵନକ୍ଷତ୍ର ସମାରୋହ ସଭା ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ସମସ୍ତ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନମାନଙ୍କରେ ସେମାନେ କିପରି ଏହିପରି ଭାବରେ ଭଲ ପଢ଼ି ନିଜ ଭବିଷ୍ୟତ ଉଜ୍ଜଳ କରିବା ସହିତ ଅଞ୍ଚଳ ଓ ଜିଲ୍ଲାର ନାମକୁ ଉଚ୍ଚସ୍ତରରେ ବଜାୟ ରଖିବେ, ସେ ନେଇ ଶ୍ରୀ ମନ୍ତ୍ରୀ ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ ଏବଂ କୃତିତ୍ୱ ହାସଲ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
ପ୍ରଥମେ ମଞ୍ଚରେ ଉପସ୍ଥିତ ମୋର ଦୁଇ ବଡ଼ ଭାଇ ଶ୍ରୀ ରୋହିତ ପୁରାଜୀ ପୂଜାରୀ ଏବଂ ଜିତୁ ଭାଇ,
ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଅଧ୍ୟାପକ ଅରବିନ୍ଦ କୁମାର ମହାନ୍ତି କରୁଥିବା ବେଳେ ସ୍ୱାଗତ ସଙ୍ଗୀତ ଅଧ୍ୟାପକ ସନ୍ତୋଷ କୁମାର ପଣ୍ଡା, ପୀତବାସ କର ଓ ଛାତ୍ରଛାତ୍ରୀ ପରିବେଷଣ କରି ସଭାସ୍ଥଳକୁ ମୁଗ୍ଧ କରିଦେଇଥିଲେ ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ ଅଧ୍ୟାପକ ଜୟନ୍ତ କୁମାର ସାହୁ କରିଥିଲେ ଓ ମୁଖ୍ୟ ବକ୍ତା ଭାବେ ମାନ୍ୟବର ବିଧାୟକ ଯୋଗଦାନ ଦେଇ ଉକ୍ତ ମହାବିଦ୍ୟାଳୟର ଉନ୍ନତିକରଣ ବିଷୟରେ କହି ବକ୍ତବ୍ୟ ଦେଇଥିଲେ।
ତାଙ୍କ ସାଥିରେ ଥିବା ତାଙ୍କ ସାନ ଭାଇ ଏବଂ ମୋର ବି ଭାଇ ପ୍ରଭାତ ଭାଇ, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଶ୍ରୀ ପ୍ରିୟନାଥ ମିଶ୍ର, ସାନ ଭଉଣୀ ସ୍ମୃତିରେଖା, ପ୍ରିନ୍ସିପାଲ ସାର୍ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଗୁରୁଜନ ଏବଂ ସମସ୍ତ ଟିଚର୍ସ ମାନଙ୍କୁ ମୋର ପ୍ରଣାମ।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ମୃତିରେଖା ବେହେରା, ଡକ୍ଟର ପ୍ରିୟନାଥ ବେହେରା, ପ୍ରଭାତ କୁମାର ବଳବନ୍ତରାୟ, ଅରିନ୍ଦମ ରାୟ ଯୋଗଦାନ ଦେଇ ପୁରସ୍କାର ବିତରଣ କରିଥିଲେ।
ଏବଂ ତା ସହିତ ମୋର ଯୋଉ ଭାଇ ଭଉଣୀ ମାନେ ବସିଛନ୍ତି, ଏଇ କଲେଜର ଷ୍ଟୁଡେଣ୍ଟ ମାନଙ୍କୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମତେ ହଠାତ୍ ପ୍ରିନ୍ସିପାଲ ସାର୍ ଡାକିଦେଲେ। ମୁଁ ଆକ୍ଚୁଆଲି କିଛି ପ୍ରିପେୟାର୍ଡ ନାହିଁ, କ'ଣ କହିବି ତମମାନଙ୍କୁ। ମୁଁ ଏଇଆ ଭାବୁଛି, ଯଦି ଆସିଛି ନିଶ୍ଚିତ ଭାବରେ ଏତେ ସୁନ୍ଦର ଭାବରେ welcome, ଏତେ ସୁନ୍ଦର ଭାବରେ ଆପଣମାନେ ମୋତେ ସ୍ୱାଗତ କଲେ, ମୋର ଜୀବନର ଅଳ୍ପ କିଛି ଅନୁଭୂତି ଆପଣମାନଙ୍କ ସାଙ୍ଗରେ ସେୟାର କରିକି ମୁଁ ଯିବି। ଆମେ ସମସ୍ତେ ଏ କଲେଜରେ ପଢୁଛେ, ମୁଁ ବି ପଢିଛି କଲେଜ, ତମମାନେ ଏ କଲେଜରେ ପଢିଛ। ଏ କଲେଜର ଗାଇଡ, ଏ କଲେଜକୁ ଦେଖୁଥିବା ମୋର ସାନ ଭାଇ ଜିତୁ ଭାଇ ଯେତେବେଳେ ଅଛନ୍ତି, ମୋର କଲେଜ ବିଷୟରେ ଆଉ କିଛି କହିବାର ନାହିଁ କି କଲେଜ କେମିତି ଉନ୍ନତି ହବ, କ'ଣ ହବ, ଏଗୁଡ଼ା ଏଇଥିରେ ମୁଁ ଯାଉନାହିଁ। ମୁଁ ଆପଣଙ୍କୁ ସିମ୍ପଲ ଲାଇଫ ବିଷୟରେ କିଛି କହିବି। ଏଇ ଯୋଉ ପିଲାମାନେ, ୟଙ୍ଗ ପିଲାମାନେ ବସିଛନ୍ତି, ଛାତ୍ରଛାତ୍ରୀମାନେ ଯୋଉମାନେ ଏଇଠି ଅଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିବି ସମସ୍ତଙ୍କୁ। ଲାଇଫରେ କେବେ ସ୍ୱପ୍ନ ଦେଖିଛନ୍ତି? କ'ଣ ଦେଖିଛନ୍ତି ସ୍ୱପ୍ନରେ? ଫିଲ୍ମ, ଷ୍ଟୋରି, ସ୍ୱପ୍ନ କ'ଣ ଦେଖିଛନ୍ତି? କଣ ଦେଖିଛନ୍ତି? ହିରୋ? କିଏ ହିରୋ ହବ, କିଏ ହିରୋଇନ ହବ। I am sure ଖାଲି ହିରୋ ହିରୋଇନ ନୁହେଁ, ବହୁତ ପିଲା ଏମିତି ଥିବେ ଯେଉଁମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥିବେ। ତାଙ୍କରି କଲେଜରେ ପଢିଥିବା ତାଙ୍କରି ସିନିୟର ଭଉଣୀ ସ୍ମୃତିରେଖା ଭଳିଆ ହେବେ। କିଏ ଭାବୁଥିବ ଆଗାମୀ ଦିନରେ ମୁଁ ଜଣେ ନେତା ହେବି, କିଏ ଭାବୁଥିବ ଆଗାମୀ ଦିନରେ ମୁଁ ଜଣେ ବିଜନେସମ୍ୟାନ ହେବି, କିଏ ଭାବୁଥିବ ମୁଁ ଚାକିରି କରିବି। ବିଭିନ୍ନ ପ୍ରକାର ସ୍ୱପ୍ନ ସମସ୍ତେ ଦେଖିଥିବେ। ମୁଁ ବି ମୋ
ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଲା ସ୍ୱାଦ ମଧୁ ରମା ଶମ୍ଭୁର୍ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଖଣ୍ଡନಂ ସୁଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁବିଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ। ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିଗଣ, ଆମ ନିମନ୍ତ୍ରିତ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯଥା ବିଭିନ୍ନ ସମୟର ଜିବି ପ୍ରେସିଡେଣ୍ଟ ମାନେ, ଜିବିର ସମସ୍ତ ମେମ୍ବରମାନେ, ଏ କଲେଜରେ ଆଗରୁ କାର୍ଯ୍ୟ କରିଥିବା ପ୍ରିନ୍ସିପାଲ ମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ଏ କଲେଜରେ କାମ କରିଥିବା ସମସ୍ତ କର୍ମଚାରୀମାନେ ଏବଂ ସମସ୍ତ ପ୍ରକାର ମିଡ଼ିଆ ବନ୍ଧୁଗଣ ଏବଂ student.
Present here and share my feelings and experience about my college to you all. First of all, I want to thank Honorable MLA, Mr. Pranab Kumar Balabantaray, Dharmashala, that he has created such platform that I have created my identification in this college. I also thank my principal sir for creating such type of platform for our students. College is the greatest experience you will be able to go through. So many people would go back to college if they could. You have no idea how lucky you are to have the opportunity to experience college. I feel very glad to say something about my college. Being a part of Dharmasala Mahavidyalaya, I really feel glad. During my 2 years and this running year study in this college, I found myself to be a lucky girl because I have opportunity to start my mind. It is one of the colleges providing lots of facilities as well as better knowledge to all students. Familiar, friendly, helpful and well-trained teachers make me easy in each and every steps of my college life. My college has organized many events, competitions and co-curriculum activities, and I love everything about my college, and I participated in the events and competition at my college. If I talk about my last college where I have completed my +2, there I did not found that much scope, opportunities, and especially the teachers which I have found here in this college. And lastly, I want to say that a college is a degree, not a sign that one finished product, but an indication a person is prepared for life. And lastly, I want to say I am very proud to be the student of this college. Thank you.
Over to my.